ବଜାରରୁ ଆମ୍ବ ଗାୟବ, ଆମ୍ବ ବଗିଚା ଖାଁ ଖାଁ। ଗ୍ରୀଷ୍ମ ଆସିବା ମାତ୍ରେ ବଜାରରେ ଭଳିକି ଭଳି ଆମ୍ବ ଆସିବା ଆରମ୍ଭ ହୋଇଯାଏ। ବିଶେଷ କରି ବୈଶାଖ ମାସରେ ବଜାରରେ ଆମ୍ବର ପସରା ମେଲି ହୋଇଯାଏ। ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ବାଇଗଣପଲ୍ଲୀ, ଆଖୁରସ ପରି ଭଳିକି ଭଳି ଆମ୍ବ ରାଜଧାନୀଠାରୁ ଆରମ୍ଭ କରି ରାଜ୍ୟର ଉପାନ୍ତ ଅଞ୍ଚଳରେ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଥିଲା। ତେବେ ଚଳିତ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ଆମ୍ବ ବଗିଚାର ଚିତ୍ର। ପୁରା ବଗିଚାର କୌଣସି ଗଛରେ ଗୋଟିଏ ହେଲେ ଆମ୍ବ ଫଳି ନାହିଁ।
ବିଗତ ବର୍ଷମାନଙ୍କରେ ଠିକ୍ ଏହି ସମୟରେ ଏହି ବଗିଚା ଗୁଡ଼ିକରେ ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା ପରି ଭଳିକି ଭଳି ଆମ୍ବ ଏଠାରେ ଲହଡ଼ି ଭାଙ୍ଗୁଥିଲା। ତେବେ ଏ ହେଉଛି ଚଳିତ ବର୍ଷର ଚିତ୍ର। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରି ସହର ଉପକଣ୍ଠରେ ଥିବା MV 4 ଗାଁର ଏକ ବଗିଚାରେ ରହିଛି। ଆପଣ ଦେଖିପାରୁଥିବେ, ପୁରା ବଗିଚାର ଚିତ୍ର ଯଦି ଦେଖିବେ, ଆମ୍ବ ଗଛରେ କେବଳ ପତ୍ର ଆଉ ପତ୍ର, ଗୋଟିଏ ହେଲେ ଆମ୍ବର ଏଠାରେ ଦେଖା ମିଳୁନାହିଁ।
ମାଲକାନଗିରି ଜିଲ୍ଲାର ସୁଆଦିଆ ଆମ୍ବର ବେଶ୍ ଚାହିଦା ରହିଛି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ ରପ୍ତାନୀ ହୁଏ ମାଲକାନଗିରି ଆମ୍ବ। ପ୍ରତିଟି ଚାଷୀ ଟନ୍ ଟନ୍ ଆମ୍ବ ଉତ୍ପାଦନ କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ତେବେ ଏଥର ପ୍ରକୃତି ପୁଣି ଦାଉ ସାଧିଛି ଚାଷୀଙ୍କ ଉପରେ। କାରଣ ଜିଲ୍ଲାର ହଜାର ହଜାର ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ଉଭାନ ହୋଇଛି। ଯେଉଁଠି ଟନ୍ ଟନ୍ ଆମ୍ବ ଉତ୍ପାଦନ ହେଉଥିଲା, ସେଇଠି ଏବେ କେବଳ ପତ୍ର ଆଉ ପତ୍ର।
ଏ ବର୍ଷ ପ୍ରଥମ ଥର ଯାହାକି ବିଲକୁଲ ଗଛରେ ଆମ୍ବ ନାହିଁ। କାଁ ଭାଁ କେଉଁ କେଉଁ ଗଛରେ 2-4 କେଜି ଆମ୍ବ ବାହାରିବ। ମୂଳରୁ ଏ ବର୍ଷ ଟୋଟାଲି ଆମ୍ବ ଗଛରେ ଆମ୍ବ ଫଳି ନାହିଁ। କ'ଣ ହେଇଛି ଆମେ ବି କିଛି ଜାଣିପାରିଲୁ ନାହିଁ। ପ୍ରତ୍ୟେକ ବର୍ଷ ଚାଷୀମାନେ ଏଇ ଆମ୍ବ ବଗିଚାରୁ 40ରୁ 50 କୁଇଣ୍ଟାଲ ଆମ୍ବ ବିକୁଥିଲେ ଏବଂ ବର୍ଷକୁ 50,000 ମିନିମମ୍ ଇନକମ୍ କରୁଥିଲେ। ଏ ବର୍ଷ ଯାହା ପରିସ୍ଥିତି, ଚାଷୀ ମୁଣ୍ଡରେ ଚଡ଼କ ମାରିଲା ଭଳିଆ ଅବସ୍ଥା ପହଞ୍ଚି ଯାଇଛି। ଆମେ କେମିତି ବଞ୍ଚିବୁ, କେମିତି କ'ଣ ଚଳିବୁ? ଏ ଆମ୍ବ ଗଛ ତ ବଗିଚାରେ ଯାହା ବି ଆମର ଚାଷ ଜମି ଥିଲା, ଫଳ ଗଛ ଲଗେଇକି ଆମେ ଦୁଇ ପଇସା ବର୍ଷକୁ ପାଉଥିଲୁ। ଏ ବର୍ଷ ମୂଳରୁ କିଛି ପାଇପାରିନୁ। ସରକାର ଆମ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା ବି କିଛି କଲେନି।
ଆମେ 4-3 ଏକର ଜମିରେ ଅନ୍ତତଃ 50-60 ହଜାର ଟଙ୍କା କମାଇଥିଲି। ଏ ବର୍ଷ ଆମ୍ବ କାଜୁ କିଛି ନାହିଁ, ସେଥିପାଇଁ ଦୁଃଖିତ।
କେବଳ ଚାଷୀ ନୁହେଁ, ମାଲକାନଗିରି ଜିଲ୍ଲାର କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଚାଷୀଙ୍କଠାରୁ ଆମ୍ବ କିଣି ସ୍ଥାନୀୟ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ। ମାଲକାନଗିରି ଜିଲ୍ଲାର ଆମ୍ବ ବଗିଚାରେ ପଡ଼ୋଶୀ ରାଜ୍ୟ ବ୍ୟବସାୟୀଙ୍କ ଭିଡ଼ ଜମିଥିଲା। ବଗିଚାରୁ ସିଧାସଳଖ ଆମ୍ବ କିଣି ନେଉଥିଲେ ବ୍ୟବସାୟୀ।
ମାଲକାନଗିରି ଜିଲ୍ଲାର ସୁଆଦିଆ ଆମ୍ବ କେବଳ ଓଡ଼ିଶା ନୁହଁ, ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାକୁ ମଧ୍ୟ ରପ୍ତାନୀ ହେଉଥିଲା। ଆଉ କେବଳ ଚାଷୀ ନୁହଁ, ଛୋଟ ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ଦୁଇ ପଇସା ରୋଜଗାର କରୁଥିଲେ। ତେବେ ଚଳିତ ବର୍ଷ କିନ୍ତୁ ଉଭୟ ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ହତାଶ ହୋଇପଡ଼ିଛନ୍ତି।
ପ୍ରତିଦିନ ବିଲରୁ ଆମ୍ବ ଆଣି ବଜାରରେ ବିକି ଦୈନିକ 500ରୁ 1000 ଟଙ୍କା ପକେଟକୁ ଆସୁଥିଲା। ତେବେ ସ୍ଥାନୀୟ ଆମ୍ବ ନ ମିଳିବାରୁ ଆନ୍ଧ୍ରରୁ କେଇ କିଲୋ ଆମ୍ବ ବିକି ପରିବାର ପୋଷୁଛନ୍ତି। ବଜାରରେ ଏବେ ଆମ୍ରପଲ୍ଲୀ, ଆଖୁରସ, ଦଶହରୀ ଆମ୍ବ ଉଭାନ ହୋଇଥିବା ବେଳେ ଆନ୍ଧ୍ରରୁ ଚଢ଼ା ଦରରେ କିଛି ବାଇଗଣପଲ୍ଲୀ ଆମ୍ବ ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ଆଉ ବିକଳ୍ପ ନଥିବାରୁ 5 କିଲୋ ସ୍ଥାନରେ କିଲେ ଆମ୍ବ କିଣି ସନ୍ତୁଷ୍ଟ ହେଉଛନ୍ତି ଗ୍ରାହକ।
ଆମ୍ବ ଆସୁଛି ସାର୍, 60 ଟଙ୍କାରେ ଆମ୍ବ ଆସୁଛି, 70 ଟଙ୍କା, 80 ଟଙ୍କା, ମାନେ କେମିତି ଇଏ ଦେଖି ବିକା ହେଉଛି। ଏଇଟା ଲୋକାଲ୍ ଆମ୍ବ କିଛି ନାହିଁ, ଗ୍ରୋସରୀ ନାହିଁ, ଆମ୍ବରପଲ୍ଲୀ ନାହିଁ। ଆଉ ଆମ୍ବରପଲ୍ଲୀ ଟିକେ ପୁରା କମ୍ ଅଛି, ଗ୍ରୋସରୀ କମ୍ ଅଛି। ଆନ୍ଧ୍ରାରୁ ଆମ୍ବ ଆସିଲେ ଆମେ ବିକୁଛୁ।
ଏ ବର୍ଷ ଆମ୍ବର ପରିମାଣ ବହୁତ କମିଯାଇଛି, ଯାହାଫଳରେ ଚଢ଼ା ରେଟ୍ ଅଛି ଆଉ 80, 100 ଏମିତି ଅଛି। ଗତ ବର୍ଷ ଆମ୍ବର ପରିମାଣ ଅଧିକା ଥିବା ହେତୁ ଆମେ 30 ଟଙ୍କା, 40 ଟଙ୍କାରେ ବି, ଇଭେନ୍ 10 ଟଙ୍କାରେ ବି ପାଇଛୁ କେଜି ଲାଷ୍ଟ ଶେଷ ସମୟରେ। ବର୍ତ୍ତମାନ ଆମ୍ବର ବର୍ତ୍ତମାନ ଚାହିଦା ଅଛି ଆଉ ରେଟ୍ ବି ଅଛି। ଆଉ ଏ ବର୍ଷ ତ କିଲେ 2 କିଲୋ ନେଇପାରୁନୁ, ଯାହାଫଳରେ ଅଧା କିଲୋ ନେଇକି ପିଲାମାନଙ୍କୁ ସନ୍ତୁଷ୍ଟ, ଘର ପରିବାରକୁ ସନ୍ତୁଷ୍ଟ କରୁଛୁ। ଆଉ
ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀ ନିଜ ଜୀବିକା ନିର୍ବାହ ଲାଗି ଏହି ଆମ୍ବ ବଗିଚା ଉପରେ ନିର୍ଭର କରନ୍ତି। ତେବେ ଏଥର ଏମାନେ ନାନା ଦୁର୍ଦ୍ଦଶାର ଶିକାର ହେଉଥିଲେ ହେଁ ଆହା ପଦେ କହିବାକୁ ପହଞ୍ଚି ନାହାନ୍ତି ନା କୃଷି ବିଭାଗ ନା ଉଦ୍ୟାନ ବିଭାଗର ଅଧିକାରୀମାନେ। ତେବେ ଖୁବ୍ ଶୀଘ୍ର ଏହି କ୍ଷତିଗ୍ରସ୍ତ ଆମ୍ବ ଚାଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦେବା ଲାଗି ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।